ହେଉଛି ବନ୍ଧ ଭାଙ୍ଗି ଯାଇଛି, ପାଣି ଏପଟରୁ ସେପଟ ବୁହା ଚାଲିଛି।
ରାଜା ଲାଷ୍ଟ।
ମାଛ କାହିଁ? ମାଛ କୋଉଠି ଅଛି?
ସେଇ ଡବା।
ଏଇ ଡବା। ସେ ଆବାଜ ଆଇଲା ଏଇନା ଠକ୍ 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 ଠକ୍, କୋଉଠି କିଏ ଗୋଟେ ପିଟି ହେଲା।
କଣ୍ଟିଆ ଦିଟା ତିନିଟା।
କଣ୍ଟିଆ।
କଣ୍ଟିଆ।
ହଁ, ଦାମିକିଆ ମାଛ ଧରା ହେଇଛି, ତାମାନେ 2-3 କୋଟି ଟଙ୍କା ବିକ୍ରି ହବ।
ଘରେ ଚିକେନ୍ ହଉ ବା ମଟନ୍, ଘର ଖାଇବା ହୋଟେଲ ଖାଇବା ବହୁତ ଆକାଶ ପାତାଳ ଫରକ।
ସାଇକେଲରେ ବାହାରିଲୁ ଚିକେନ୍ ଆଣିବା ପାଇଁ। ଦୀପକ ତାଙ୍କର ପଛରେ ଧରି ବସିବେ ଫୋନ। ଚାଲିଲୁ ଚିକେନ୍ ପାଇଁ। ଆସିଲେ ଘରେ ରନ୍ଧା ହବ, ଖିଆ ହବ, ଡେରି ହେଇଯିବ। ଲାଇଟ୍ କେତେ କଣ ଭିଡ଼ ହେଲାଣି ଅଷ୍ଟମ ପ୍ରହରୀ ନୁହଁ। ଆମେ ଆସି ପହଞ୍ଚିଗଲୁ ଚିକେନ୍ ଦୋକାନ, ଭିଡ଼ ଅଛି।
ଫେର ଆସିକି ଲାଷ୍ଟ।
ଚିକେନ୍ କଟା ଆରମ୍ଭ ହେଇଯିବ ବୋଧେ।
ଲାଷ୍ଟ ଚନ୍ଦନା ପାଖରେ ଥିଲା। ସକାଳୁ ଭୋର ଯାଇକି
କୁକୁଡ଼ା ଗୋଟା ବୋଧେ ବାଡ଼ା ହବ ଏବେ।
ଛୁଆଡ଼ି।
ଛେଲା ଛେଲା ଯିବ ଏବେ।
କରାଟ ଦେଲେ।
ଆମର ଟିକେ ଓଜନ କରିଦିଅ, ଆମେ ଯାଉ, ଲେଟ୍ ହେଲାଣି। ଆମର ଏବେ ହଣା ହେଲା। ବର୍ତ୍ତମାନ ଚିକେନ୍ ନେଇ ଫେରିଲୁ। ପୋଲ ପାଖରୁ ଜଷ୍ଟ କ୍ରସ୍ କରି ଗାଁ ଭିତରକୁ ଆସିଲୁଣୁ। ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲାଣି। ତଥାପି ଚିକେନ୍ ଦୋକାନରେ ଭିଡ଼ ଥିଲା, ଆଜି ବୁଧବାର, ବହୁତ ଭିଡ଼। ଚିକେନ୍ ଆଣି ବର୍ତ୍ତମାନ ଘରେ ପହଞ୍ଚିଲି। ଥୋଇକି ଯାଉଛି। ଏପଟରେ କ'ଣ ନାଳ ସବୁ ମାଛ ଧରି ଦେଇଛନ୍ତି, ଯିବା ଦେଖିବା। ଛୁଆମାନେ ବି ମାଛ ଧରୁଛନ୍ତି ଏବେ। ବାରି ପାଖରେ ହେଇଗଲିଣି। ନାଳ ଏଇଟା ଗୋଟେ ଥିଲା ଆମର ଲମ୍ବାରେ ନାଳ, ତ ସବୁ ଆଜି ଧରି ଦେଇଛନ୍ତି। ମୁଁ ତ ନଥିଲି, ଥିଲେ ଭିଡ଼ିଓଟି କରିଥାନ୍ତି। ଏସବୁ ଧରିବାର ପ୍ଲାନିଂ ଥିଲା ମୋର, କିନ୍ତୁ ସେ ଆଗୁଆ ଧରି ଦେଇଛନ୍ତି ସମସ୍ତେ ଗାଁ ଲୋକ ମିଶିକି। ଏ ହେଉଛି ଏ ସାଇଡ଼୍ରେ କେନାଲ, ମାନେ ଗୋଟେ ନାଳ ଆମର ଏମିତି ଯାଇଛି ବିଲକୁ ଡାଇରେକ୍ଟ। ନଈରୁ ବିଲ ଭିତରକୁ ପାଣି ମାନେ ପଡ଼ିଛି, ଏଇ ନାଳ ଦ୍ୱାରା ଯିବା ଆସିବା କରେ ପାଣି। ନିଲାମ ମୁଁ ନେଇଥିଲି 100 ଟଙ୍କାକୁ। 100 ଟଙ୍କାର ମୋର ରହିଲାନି, ମୋ ପଇସା ସବୁ ଖାଇଗଲେ ଗାଁ ଲୋକମାନେ।
ଗାଁ ଲୋକମାନେ କୁକୁର ତମରି ଘର ଲୋକ ଖାଇବେ, ତମ ଗାଁ।
ଏ ତମ ପୁଅ ଖାଉଛ। ଓ ହେଇ, ଓ ହେଇ, ଓ ହେଇ, ଘୁଡୁ ଘୁଡି ନାଳ। ଇଏ ଏଠି କ'ଣ କରୁଛ ବେ? ଆଉ ତମମାନଙ୍କୁ ନେଇକିନା ଆମେ ନା ଆଉ ନାଳ ସେଇ କଟରେ ବୋଧେ ଶେଉଳଟା ଭୁସି ଯାଇଥିବ। ଆଉ
ପାଣି ପାଉଛି ଆଡୁ ତାକୁ।
ବନ୍ଧ ବାନ୍ଧୁଛନ୍ତି ଘୁଡୁ ଘୁଡି।
ଆଇଥାନ୍ତୁ, ବନ୍ଧ ପେଲି ଦେଲା।
ମାଛ କଣ ଧରିଗଲାନି ନା କଣ? ଏତେ ପାଣି।
ଦେଖୁନୁ, ପୁରା ପୁରା ଶୁଖେଇ ଦେଲେ। ଘୁଡୁ ଘୁଡି ପୁରା ଭାଙ୍ଗି ପେଲି ଦେଲା ହେଲା। ଘୁଡୁ କହିଲେ ମୁଁ ଆଜି ବଞ୍ଚେଇବି ଆଉ ଶୋଇ ପଇଲା ଆଗରେ।
କାଇଁ କାଦୁଅ ହେଇନି ତ?
କାଦୁଅ ହେଇନି ବା।
ବନ୍ଧ ତାଡ଼ିଆ ଏଇଠୁ ତାଡୁଛୁ, ଏଇଠି ପକଉଛୁ, ସବୁ ଯାକ ଅତରା ଖାଇବ। ଏଇ ପୁଣି ଓଇ ସେଠି ଅତରା ଖାଇଛି, ହେଲେ ଫାଟିଛି ଯୋଉ ନୁହଁ, ସେ କାଦୁଅ ଆଣି ନଦ। ଏ ନଦୀ ହବନି, ଏଇ ନଦୀ ହବନି। ଏଇ ଉଠି ଯାଉ, ଉଠି ଯାଉ। ମାଛ ଧରି ମାଛ ବାହାରୁଛି ନା ସେମିତି ଖାଲି ଇଏ କରୁଛ?
10ଟା ଖଣ୍ଡେ ଖସିଆ ଧରିଲେଣି।
10ଟା ଖଣ୍ଡେ ଖସିଆ ସେଉଳ ନେଇକି ଅଛି। କେତେଟା ଧଇଲ?
ସେ ନାଳ ଧରୁଛି।
କେତେଟା ନାଳ? କେତେଟା ସେଉଳ ନାଇଁ? କେତେଟା? ଖାଲି କାଦୁଅରେ ମସ୍ତି।
ମଜା ନଉଛି।
ମଜା ନଉଛ, ମଜା ବାହାରିଯିବ ଯେତେବେଳେ ସଜା। ଆରେ ଏଠି ଗୋଟେ ଡାଳ ଭାଙ୍ଗି ଯାଇଛି। ଏ ଆମ ଇଏ ଡାଳଟା କି ଯୋଉ ଆକାଶୀ ଡାଳ। ଏ ଗଛ ସବୁ ଆମେ ପକେଇଥିଲୁ, କାଲି ବାତ୍ୟାରେ ବଡ଼ ଗଛ ଗୋଟା ଭାଙ୍ଗି ଯାଇଛି। ଏପଟ ସାଇଡ଼ଟା ଏ ଡାଳଟା ଭାଙ୍ଗି ଯାଇଛି, ସେ ସବୁ ସେଠି ଗଦା ହେଇଛି। ଏଇ ତାକୁ ସବୁ ସେପଟକୁ ଆକାଶୀ ଡାଳ କିଏ ପକେଇଲା? ବେଲ ଡାଳ ସେଟା। ଓହୋ, ମୁଁ ବୋଧେ ଆକାଶୀଟା। ସେ କାଲି ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ହେଇ ଆସନ, କେଡ଼େ ବଡ଼ ଆମ୍ବ ପଡ଼ିଛି ଦେଖୁଛୁ ସେ ସାଇଡ଼୍ରେ। ଓ ହେଇ ସେ ବୁଦା ମୂଳରେ ବୁଝିଲୁ। ଆମ୍ବ ବା ପ୍ରବଳ, କାଲି ବର୍ଷାରେ ସବୁ ଝଡ଼ି ଯାଇଛି।
ଏପଟ ସାଇଡ଼୍ ତମ ଆମ୍ବ ଗଛ ବି ଆଉ ଅଛି, ଆମ୍ବ ଅଳ୍ପ ନୁହଁ। ସେ ବଡ଼ ବଡ଼ ଆମ୍ବ ଗଛରେ ପ୍ରବଳ ଆମ୍ବ ହେଇଛି। ଆଗେ ପ୍ରବଳ।
ଦେଖିଥାନ୍ତୁ, ଆଇଥାନ୍ତୁ ସେଇଠି ବଢିଆ ବ୍ଲଗ କରି।
ମାନେ ମାଛ ଧରା ହେଉଛି, ବନ୍ଧ ଭାଙ୍ଗି ଯାଇଛି, ପାଣି ଏପଟରୁ ସେପଟ ବୁହା ଚାଲିଛି।
ରାଜା ଲାଷ୍ଟ ଶୋଇଲା।
ମାଛ କାହିଁ? ମାଛ କୋଉଠି ଅଛି?
ସେଇ ଡବା।
ଏଇ ଡବା ସେ ଆବାଜ ଆଇଲା ଏଇନା, ଠକ୍ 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 ଠକ୍, କୋଉଠି କିଏ ଗୋଟା ପିଟି ହେଲା।
କଣ୍ଟିଆ ଦିଟା ତିନିଟା।
କଣ୍ଟିଆ।
କଣ୍ଟିଆ।
ହଁ, ଦାମିକିଆ ମାଛ ଧରା ହେଇଛି, ତାମାନେ 2-3 କୋଟି ଟଙ୍କା ବିକ୍ରି ହବ ନା କ'ଣ କହୁଛ? 2-3 କୋଟି ଟଙ୍କା ମିନିମମ୍ଟା ବିକ୍ରି ହବ।
ତୋ କି ମାଛ ବାହାରିଲା କହ ନେଇ, କି ମାଛ ବାହାରିଲା?
ନାଳ ନାଳ ହେଉଛନ୍ତି ମେନ୍ ଗୋଖା, ଆଜିର ଗୋଖା ମେନ୍ ନାଳ।
ଡରୁଛି, ଗୋଟିଏ ହାତ ଏମିତି ପୁରଉଛି ବେ।
ଆଉ ସିଙ୍ଗି ଗାତ ପାଇଲ
ସିଙ୍ଗିଆ ତ ଏଇଠି ଗୋଟେ ଅଛି।
କୋଉଠି?
ବିରାଟ ହାତ।
କାଇଁ ସାପ ଗାତ ଭାଇ, ସାପ ଗାତ,
ଏତିକି ମୋଟା ହଉଛି।
ସାପ ଗାତ ହାତ ପୁରା ନାଇଁ, କାମୁଡ଼ି ଦବ।
ସିଙ୍ଗିଆ ତ।
ଆଉ ବାହାରିବନି, ହାତ ପଶିଥିବ ଆଉ ବାହାରିବନି। ଓ ଏଇଥର ଧରିଦେଇଛି। ଆଉ କ'ଣ ଆ ଭିତରେ ଅଛନ୍ତି ଆକ୍ଚୁଆଲି? କ'ଣ ଏ କେତେ କ'ଣଟା କ'ଣଟା କଣ୍ଟିଆଟା?
କି ନା ଏଇ ଧରା ହେଲା କଣ କହନି, ଡାଙ୍କି 5ଟା ଅଛି।
ନାଇଁ, ବୃହତ୍ତମ କଣ୍ଟିଆ ଏକ ଧରିଛନ୍ତି ରାଜା। ଗୁଡ଼ୁଗୁଡ଼ି ଦେଖନ୍ତୁ, ମାନେ ମୂର୍ଖତାର ମୂର୍ଖ ପରିଚୟ ଦଉଛନ୍ତି
ସେଇଠି କହୁଛି ମିଶନ।
ଗୁଡ଼ୁଗୁଡ଼ି। ତୋ
ଓଇ, ଏଇଠି ଗୋଟେ ଗାଲଚା ଦଉଛି, ଏଇଠି ଗୋଟେ ଗାଲଚା ଦଉଛି କରେଣ୍ଟ।
ବୋଉ ଦେଖିଲେ ମାରି ପକେଇବ।
କରେଣ୍ଟ ଏଇଠି ଗୋଟେ ଗାଲଚା ଦଉଛି।
ହେ ତ ଧର୍ମ, ହେ ବାଳ ମାଛ, ମାଛ ଧରି ପାରୁନୁ ଆଉ ବାଳ ମାଛ କହିଲାଣି।
ଏଇଆ ହଁ, ଧ ଧ ଧ। ବାଳ ମାଛ ଗୋଟିଏ ହାତ ଧରିଛି ବନ୍ଧ ଦିଅ, ଆଉଥରେ ବୁଅ।
ଛୋଟ ପିଲାଟା।
ବନ୍ଧ ଦିଅ, ଆଉଥରେ ବୁଅ, ବନ୍ଧ ଦିଅ।
ହେ ହେ ନାଳୁ, ଏ ସାଢ଼େ ମାଛ ନାହାନ୍ତି ସାଢ଼େ।
ହଁ, ସାଡେ ଥିବେ, ମୁଁ କହୁଛି ସାଡେ ପଶୁ ନାହିଁ, କହ ସାପ ଘାଟିରେ ମାଛ ଥିବେ ନା ଏଇଠି।
ଆ ମେନ୍ ଘାଟିରେ ମାଛ ନ ଧରିକିନା ସେଇଠି ସେଉଳ ନେଇକି ଫେଉଳ ନେଇକି ଫୁଟୁଛନ୍ତି। ମୁଁ ଏବେ ଆଇଲି ସେଠୁ, ସେଠି ମେନ୍ ମାଛ, ଆଉ ଏଠି ତୁ ମାଛ ଧରୁଛୁ, ଭାଙ୍ଗି ଯାଇଛି।
ଏଠି ନାହିଁ, ଖାଲି ଉପର ମାଛ।
ଭାଇ ସେଇଠି ବନ୍ଧ ଦେ। ଓ ଭାଇ, ସାଢ଼େ ସରୁଆ ଅଛି, ଏଗୁରା ଖୋଲିଦେ ହେଲା, ବୁଝିଲୁ?
ବୁଅ ବୁଅ, ଏଇଗୁରା ବୁଅ, ସେଇଟା ବୁଅ, ସେଇଟା ବୁଅ,
ସେଇଠି
ବୁଅ ଏଇଠି ବୁଅ। ଏ ଖାଲି ପଶିବ କଣ?
ମାଛ ଆକ୍ଚୁଆଲି ଏଇଠି ହେଲା।
ଏଇଠି ସବୁ ଏଇଠି।
ତମେ ମାଛ ଧରୁଛ ହେଇ ସେଇ ଟୋଟାଲ ବୋଇଲ ଆଇଲ ସେଇଠି ବୋକା।
ଏଇ ବାଲ୍ଟି ଆଣ।
ଶେଉଳ ପ୍ରବଳ ପଶୁଛନ୍ତି, ଶେଉଳ ଟାଙ୍କି ଆଉ ଇଏ ଯୋଉ ନାଳ ସେଇଠି ବନ୍ଧ ଦେ।
ଏଇ ସେଠି ବନ୍ଧ ପାଣି
ନା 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 ନା, ଓ ସେଠି
ସରୁଆ।
ଅଧା।
ନା ନା, ନାଳ ଯୋଉଠି କହୁଛି ସେଇଠି ଦେ, ସେଇଠି
ଏଇଠି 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 ବା।
ଆବେ ସେଇଠି ସରୁଆ ହେଇନି, ସେଇଠି ବନ୍ଧ ଦିଅ।
ବନ୍ଧ ଦେ। ନା ନା ନା, ସେଇଠି
ହଁ, ଯୋଉଠି ଦିଅ, ଯୋଉଠି ଦଉଛ ଦିଅ, ବାଲ୍ଟି ଆଣିଛୁ।
ଏଠି ବହୁତ ଓ ବାଲ୍ଟି ବା ଏଇଠି ତ ଫୋପାଡ଼ି ଦେଲେ ସେପଟୁ।
ଯା ଯା, ବନ୍ଧ ଦେ, ବନ୍ଧ ଦେ, ଯା ବନ୍ଧ।
ଯା ଯା ନେଇକି।
ବନ୍ଧ ଦିଅ ହେଇ। ମାଛ ଗଣ୍ଡା ଧରିବ, କାଦୁଅ ମାଦୁଅ ହେଇଛ କାହିଁ ଇଏ କରିବ?
ନେ ନେ।
ମାଛ ଗଣ୍ଡା ଧରିବ କିନ୍ତୁ ଫାଇନାଲ। ତିନି ଜଣ ମେନ୍ ଗୋଖା,
ରାଜାକୁ ପେଲି ଦେଲା, ରାଜା ଉପରେ ପାଣି ଚାଲିଲା।
ମେନ୍ ଗୋଖା ନାଳ ହଉଛନ୍ତି ମେନ୍ ଗୋଖା ହେଡ଼େ। ଦେଖ, କାଲି ବାତ୍ୟାରେ ବୋଧେ ଗୋଟା ହେଇନି ଆମ୍ବ, ନାଇଁ? ଆମ୍ବ ହେଇବା ତୁ ପାଇଲୁ କାହିଁ?
ପକେଇଦେ।
ଆମେ କ'ଣ କଲୁ ପକେଟରେ? ହଉ ଦେ, ପଛ ପକେଟରେ ପୁରେଇ ଦବା ଦେ। କଷ ହେଲେ ତୁ ବୁଝିବୁ। ଆଉ ଦେ, ମୋର ଫାଳେ ତୋର ଫାଳେ ଦେ। କଷା ତାଙ୍କର ବୁବୁ ଖାଇଲେଣି ଏଠି। ନା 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 ନା, ତମକୁ କିଏ କହୁନାହାନ୍ତି, ଥାଉ।
ଗୋଡ଼ ଖାଉଛି ଲୋକଙ୍କୁ ଦେଖି।
ତରକାରୀରେ ପାଣି ଦିଆ ସରିଲାଣି। ବୁବୁ ତାଙ୍କର କଷା ଖାଉଛନ୍ତି, ଆମେ ଟିକେ ଖାଇଦେବା।
ଲୁଣ ରହିଲା କରରେ। ହାପୁଡ଼ି ଖାଉନି, ଝୋଳ ଗୋଳେଇ ଖାଉ।
ଚିକେନକୁ ଭାତ, ହଁ ଝୋଳ ହାପୁଡ଼ିକୁ ଝୋଳ ନ ଗୋଳେଇଲେ ମୁଁ ଖାଇପାରିବିନି।
ଖାଇପାରିବନି।
ଷ୍ଟାର୍ଟ କରିଦେବା ଖାଇବା। ଆଉ ଆସିଗଲା ଆମର ଚିକେନ୍ ପିସ୍, ଚିକେନ୍ ପିସ୍ ଆସିଗଲା, ସଫ୍ଟ ହେଇଯାଇଛି ସିଝିକି, ବଢ଼ିଆ ମଜାରେ ବି ଛିଣ୍ଡି ଯାଉଛି।
ଆଉ ନବ ପାଣି?
ପୁରା ବିରିୟାନୀ ଭଳିଆ ଗୋଳେଇକି ଖାଇଦେବା। ଆଉ
ଆଁ ନଉନା ଆପଣ ଗିଲାସ ଗିଲାସ ଥୁଆ ହେଇଛି, ଥୋଇ ଆସ ନିଅ।
ପୁରା ବିରିୟାନୀ ହେଇଗଲା। ଘରେ ଚିକେନ୍ ହଉ ବା ମଟନ୍, ଘର ଖାଇବା ହୋଟେଲ ଖାଇବା ବହୁତ ଆକାଶ ପାତାଳ ଫରକ।